ଆମେ ଭାଇ ସହିତ କ'ଣ ପାଇଁ ବଜାର ରାତି 12ଟାରେ ଯାଇଥିଲୁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Then hey guys, welcome back to back my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ସତେ ଯେମିତି ଆମକୁ ଫିଲ୍ ହେଉଥିଲା, ଭାଇ ଆମକୁ ବୁଲେଇବାକୁ ତ ନଉନି, ଆମେ ଯେମିତି ପାଗଳ ହେଇଯାଇଛୁ, ଆମକୁ ରାଞ୍ଚି ନେଉଛି। ଦେଖୁନାହାନ୍ତି କେମିତି ଟାଣି ଟାଣି ନେଉଛି। ମୋ ଭାଇର ଏମିତି ହରକତ ଦେଖି ମାନେ ସବୁ ଲୋକମାନେ ଭାବିବାକୁ ଲାଗିଲେ ଯେ ଗଞ୍ଜେଇ ଆମେ ଟାଣୁଛୁ, ହେଲେ ନିଶା ଯେ ଲୋକଟାକୁ ହେଇଛି ବୋଧେ। ମୁଁ ଚାଲି ଚାଲି ଅତ୍ୟଧିକ ଥକି ଯାଇଥିବାରୁ ମୁଁ ଭାଇକୁ କହିଲି, ମୁଁ କହିଲି, ଭାଇ, ଆଉ ସେତେବେଳଠୁ ଆମକୁ ଚଲେଇ ଚଲେଇ ମାରିବୁ ନା କ'ଣ? ଆମକୁ କିଛି ଖାଇବାକୁ ଦେବୁନି? ମୋ ଭାଇ କହିଲି, ଏଠି ଗୋଟେ ଦୋକାନଟେ ପଡ଼ିଛି, ଚାଲିଲୁ ଆମେ କିଛି ଖାଇଦେଇ ଆସିବା। ଦେନ୍ ଆମକୁ ଭାଇ କହିଲା କି ଚାଲ ଆଗକୁ ଯିବା, ଆଗକୁ ମୁଁ ପିଜ୍ଜା ଆଉ ବର୍ଗର ଦେବି ଖାଇବାକୁ। ଆଉ ଆମେ ଯେମିତି ହଁ କଲି, ପିଜ୍ଜା ବର୍ଗର କଥା ଶୁଣି ଆମେ ବହୁତ ଖୁସି ହେଇଯାଇଥିଲୁ। ହଉ, ଦେଖିବା ଭାଇ କେତେବେଳେ ଆମକୁ ପିଜ୍ଜା ବର୍ଗର ଦେଉଛି। ଆସନ୍ତୁ ଦେଖିବେ। ମୁଁ ଯେହେତୁ କୁଆଡ଼େ ଯାଏନି, ଏତେ ଲୋକଙ୍କୁ ଦେଖିକି ମୋ ଦେହ ପୁରା ଥରହର, ମୁଁ ପୁରା ଗୋଟା ସୁଦ୍ଧା ଥରୁଥିଲି। କିନ୍ତୁ ଯେହେତୁ ମୋ ଭାଇ ମୋ ସାଙ୍ଗରେ ଥିଲା, ସେଥିପାଇଁ ଏତେ ବି ମୁଁ ଡରିଲିନି। ସାହସ କରି ଭାଇ ସହିତ ଚାଲିଲି ପିଜ୍ଜା ବର୍ଗର ଖାଇବାକୁ। ଆଉ ଏଇଟା ଥିଲା ମୋ ଜୀବନର ପ୍ରଥମ ପବ୍ଲିକ୍ ଭିଡ଼ିଓସ୍, ମାନେ ପବ୍ଲିକ୍ ପ୍ଲେସ୍ରେ ମୁଁ ଏମିତି ଭିଡ଼ିଓସ୍ କେବେ ବି ବନେଇନି କିମ୍ବା କିଛି ବି ରିଲ୍ସ ବ୍ଲଗିଂ କେବେ ବି ବନେଇନି। ଏଇଟା ମୋର ପ୍ରଥମ ଥିଲା। ଦେନ୍ ଲୋକମାନେ ବି ଏମିତି ଅନଉଥିଲେ କି ଯେମିତି କେବେ ବି ଦେଖିନାହାନ୍ତି ସେଇ ଟାଇପ୍ର। ତଥାପି ମୁଁ ଯେହେତୁ ଏଇଟା ମୋର ପ୍ରଥମ ବ୍ଲଗ୍ ଥିଲା ପବ୍ଲିକ୍ ପ୍ଲେସ୍ରେ, ସେଥିପାଇଁ ମୋ ସାହସ ଆହୁରି ବଢ଼ିଯାଇଥିଲା। କାହିଁକିନା ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବା ମାନେ କଷ୍ଟ କାହା ପାଇଁ? ଯେଉଁମାନେ ସବୁ ପ୍ରଥମ ପ୍ରଥମ କରିଥାନ୍ତି, ତାଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ। ଦେନ୍ ଯେଉଁମାନଙ୍କର ଅଭ୍ୟାସ ଥାଏ, ସେମାନେ ଆରାମସେ କରିନିଅନ୍ତି। ଆପଣମାନେ କମେଣ୍ଟରେ ଜଣାଇବେ, ପ୍ରଥମେ ପ୍ରଥମେ ବ୍ଲଗ୍ କଲାବେଳେ ଆପଣମାନଙ୍କୁ କେମିତି ଫିଲ୍ ହେଇ। ଆପଣମାନେ ତ ମୋ ଅବସ୍ଥା ଦେଖିପାରୁଥିବେ, ମୁଁ ଉପରେ ହସୁଛି, ବଟ୍ ଭିତରେ ବହୁତ ଡରିକି ଅଛି। ମାନେ ମୋର ପୁରା ହୋସ୍ ପଳେଇଲା ଟାଇପ୍ର ମୋତେ ଲାଗୁଛି। ଏଠି ଦେଖିପାରୁଥିବେ, ବହୁତ ଲୋକମାନେ କ୍ୟାମେରାକୁ ଅନଉଛନ୍ତି। ଗଲାବେଳେ ଦେଖିଲୁ ଜଣେ ଯେମିତି ମଣିଷ ଦେଖିନାହାନ୍ତି, ଗୋଟେ ତାଡ଼ାସୁର ଭଳିଆ ଅନଉଛନ୍ତି।
कौन है ये लोग?
ଭାଇ, ସିରିୟସଲି ଡରିଗଲି। ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଦୋକାନ ପାଖରେ। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଥିଲୁ। ଜାଣିନି ଭାଇ କ'ଣ ଆମକୁ ଖାଇବାକୁ ଦେବ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ଟା ଆଗ ପିଇଥିଲେ ଭଲ ହେଇଥାନ୍ତା। ମୁଁ ଭାଇକି ସେଇଥିପାଇଁ କହିଲି, କୋଲ୍ଡ ଡ୍ରିଙ୍କସ୍ ଭାଇ ପିଇବା। ଭାଇ ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ନେଇଯାଇଥିଲା ଦୋକାନକୁ। ଏଠି ସମସ୍ତେ ମୋତେ ଲୋକମାନେ ଦେଖିକି ଭାବୁଛନ୍ତି କି ଏ କେଉଁ ଗ୍ରହର ପ୍ରାଣୀ କେଜାଣି ଓହ୍ଲେଇ ଆସିଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଠି କୋଲ୍ଡ ଡ୍ରିଙ୍କସ୍ ପିଇବା ବେଳେ ଦେଖା ଯାଇଥିଲେ ଆମର ବାବୁନା ଦାଦା। ସେ ଏଠି ଫୋନ୍ଟା ଛଡ଼େଇବାକୁ ଲାଗିଥିଲେ। ମୁଁ ଏଠି ଲୋକମାନଙ୍କୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୋ ଦିମାଗରେ ଖାଲି ବହୁତ ଆଡ଼ୁ ସାଡ଼ୁ ଚାଲିଥାଏ କି ଏମାନେ ସବୁ କେଉଁଠୁ କେଉଁଠୁ ଆସିଥିବେ, କେଉଁ ଜାଗାରୁ ଆସିଥିବେ। ଏଠି ସମସ୍ତଙ୍କ ପାଇଁ ଷ୍ଟଲ୍ ବି ଲାଗିଥିଲା। ଆମେ ଆସିଲା ବେଳେ ଦେଖିଥିଲୁ। ଏଠି ଚା, ବିସ୍କିଟ୍, ବହୁତ ସାରା ଜିନିଷ ମିଳେ ଏଠି। ଏଇଟା ହେଉଛି ଗୋଟେ ଭେରାଇଟି ଷ୍ଟୋର୍ ସିପୁ ଭାଇଙ୍କର। ମାନେ ସିପୁ ଭାଇ ହେଉଛନ୍ତି ମୋ ଭାଇର ସାଙ୍ଗ। ମୋ ଭାଇ ତାଙ୍କୁ କହୁଥିଲା କି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଦେ ଏ ଦୁଇ ଜଣଙ୍କ ପାଇଁ। ଦେନ୍ ଭାଇ ଆମକୁ ବାର ବାର ଖାଲି ପଚାରୁଥାଏ, କେଉଁ କୋଲ୍ଡ ଡ୍ରିଙ୍କସ୍ ପିଇବ? ଆମେ କହିଲୁ, ମୁଁ ଭାବୁଥିଲି ଅମୁଲ କୁଲ୍ ପିଇବା ପାଇଁ। ଯେହେତୁ ଅମୁଲ କୁଲ୍ ଗୋଟେ ଥିଲା, ସେଥିପାଇଁ ଭାଇ କହିଲା କ'ଣ ପିଇବ? ମୁଁ କହିଲି ଯାହା ପାଉଛୁ ସେଇଆ ଦେଇଦେ। ଦେଖିଲା ବେଳକୁ ଆମକୁ 10 ଟଙ୍କିଆ ଦୁଇଟା ଧରେଇ ଦେଇଥିଲା। ଏ 10 ଟଙ୍କିଆ ଦୁଇଟା ଆମକୁ ଦେଲା ଭାଇ। ସିପୁ ଭାଇ ମୋତେ ଅନଉଥିଲେ କି କ'ଣ ପିଇବୁ କହ। ମୁଁ ବାସ୍ କହୁଥିଲି ଅମୁଲ କୁଲ୍ ଗୋଟେ ଦେଇଦିଅ। ଅମୁଲ କୁଲ୍ ଯେହେତୁ ଗୋଟିଏ ହିଁ ଥିଲା, ମୁଁ ପିଇଥିଲେ ମୋ ସାନ ଭଉଣୀ ମନ ଦୁଃଖ କରିଥାନ୍ତା, ସେଥିପାଇଁ ମୁଁ ଆଉ ପିଇଲି ନାହିଁ। ଦୁଇଟା କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥିଲୁ। ହେଲେ ସେ କୋଲ୍ଡ ଡ୍ରିଙ୍କସ୍ ଆମକୁ ପସନ୍ଦ ଆସିନଥିଲା। ମୋ ସାନ ଭଉଣୀ ମନା କରିଦେଲା କି ମୁଁ ଏଇଟା ପିଇପାରିବିନି। ଦେନ୍ ସେ ପୁଆଇ ଚେଞ୍ଜ କରିଦେଇଥିଲେ, ଆମକୁ ଦୁଇଟା ଫାଣ୍ଟା ଦେଇ ଦେଇଥିଲେ। ମୋତେ ଫାଣ୍ଟା ଆଉ ମୋ ସାନ ଭଉଣୀକି ଥମ୍ସଅପ୍। ଭାଇ ଆମକୁ ଦୁଇଟା ଆଣିକି ଦେଲା, ଥମ୍ସଅପ୍ ଆଉ ଫାଣ୍ଟା। ମୋତେ କହୁଥିଲା, ତୁ ପିଇବୁନି କହୁଥିଲୁ, ନେ ଏଇଆକୁ ପିଇଦେ। ଶେଷରେ ଆମେ ଅମୁଲ କୁଲକୁ ଛାଡ଼ିକି ଏଇଆକୁ ପିଇବାକୁ ବାଧ୍ୟ ହେଲୁ। ଆମେ ପିଇବା ଷ୍ଟାର୍ଟ କରିଦେଇଥିଲୁ। ଭାଇ ଯେହେତୁ ପିଇଲାନି, ଏଇଥିପାଇଁ କି ସେ ଆଗରୁ ଆସିଥିଲା ନା, ଏବେ ଆସିକି ରାତି 12ଟା ହେଲାଣି। ତେଣୁକରି ସିଏ କ'ଣ କଲା ନା, ଖାଇ ଦେଇଥିଲା କିଛି ଷ୍ଟଲ୍ ଯେଉଁ ପଡ଼ିଥିଲା, ସେଠି ଆସି ଖାଇ ଦେଇଥିଲା। ଆମେ ଖାଲି ଏଠି ଆସିକି କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଏଠି ଜଣେ ଲୋକ ଆସିକି ମୋତେ ଅନଉଥିଲେ, କାହିଁକିନା ମୁଁ ଯେଉଁଭଳି ଫେସ୍ କରିକି କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ମୋତେ ଯିଏ ବି ଦେଖିବ ସିଏ ବି ଅନେଇବ, କାହିଁକିନା ତଦ୍ରୂପ ମୁହଁକୁ ଦେଖିବା ପାଇଁ ଲୋକ ସବୁବେଳେ ଭଲ ପାଆନ୍ତି। ଦେଖିପାରୁଥିବେ, ମାଙ୍କଡ଼ ଭଳିଆ ଆମେ ଢକ୍ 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 କରି ପିଇ ଦେଇଥିଲୁ କୋଲ୍ଡ ଡ୍ରିଙ୍କସ୍। ବାବୁନା ଦାଦା ଛଡ଼େଇ ନେଇଯାଇଥିଲେ ଫୋନ୍ ସୁଡୁଲିର ଫେସ୍ ଦେଖାଇବା ପାଇଁ। ସୁଡୁଲି ଆମର କରି ପିଉଥାଏ। ଦେଖନ୍ତୁ, ତା ଫେସ୍ରୁ କହୁଛି ଥାଉ। ବାବୁନା ଦାଦା ଯେତେବେଳେ କହିଲେ, ତୋ ମୁହଁ ଟିକେ ଦେଖା, ନା ନାଇଁ ଥାଉ। ମୋର କୋଲ୍ଡ ଡ୍ରିଙ୍କସ୍ ସରିଯାଇଥିଲା, ହେଲେ ସୁଡୁଲିର ବିଲକୁଲ ବି ସରିନଥିଲା। ମୁଁ ପିଇ ଦେଇକି ଥୋଇଦେବାକୁ ଯାଇଥିଲି ତା ସ୍ଥାନରେ। ସୁଡୁଲିର ଆମର ଚାଲିଛି କୋଲ୍ଡ ଡ୍ରିଙ୍କସ୍ ପିଆ। ସୁଡୁଲି ଫାଇନାଲି, ଯେହେତୁ ଟିକେ ଜଷ୍ଟ ଚିଲ୍ ଥିଲା କୋଲ୍ଡ ଡ୍ରିଙ୍କସଟା, ଆସ୍ତେ ଆସ୍ତେ ପିଇ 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 ଢକ୍ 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 କରି କରି ସରେଇଦେଲା କୋଲ୍ଡ ଡ୍ରିଙ୍କସ୍। ମୁଁ ଟିକେ ଏଇଠି ମୋ ତଦ୍ରୁପ, ମାନେ ତଦ୍ରୂପ ମୁହଁକୁ ଦେଖିଦେଇଥିଲି। ଏଠି ଆମର କାଳିଆ ଭାଇ ଆସି ଯାଇଥିଲେ। ଇଏ ହେଉଛି ମୋ ପୁତୁରା। ଇଏ ହେଉଛନ୍ତି ଗୋଟେ ବଡ଼ ଫେମସ୍ ଲୋକ। ଆ ନାଁ ହେଉଛି ସୌମ୍ୟ ପ୍ରୋ ଆଇନ୍ସ ଆଇଡ଼ି। ଆକୁ ସମସ୍ତେ କି ଗୋରା ଭାଇ, ଗୋରା ଭାଇ ବୋଲି ଡାକିଲେ। ହେଲେ ଏଇ ଗୋରା ଭାଇ ନେମ୍ଟା ମୁଁ ଜାଣିନଥିଲି। ଆଜି ପ୍ରଥମ ଥର ଶୁଣିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଯେହେତୁ ମୁଁ ଶୁଣିଲି କି ୟା ନାଁ ଗୋରା ଭାଇ ବୋଲି, ବହୁତ ଆଶ୍ଚର୍ଯ୍ୟ ସହିତ ବହୁତ ଖୁସି ଲାଗିଲା, କାହିଁକିନା ଆକୁ ଗୋରା ଭାଇ ଡାକୁଛନ୍ତି। ଦେନ୍ ଆମର କୋଲ୍ଡ ଡ୍ରିଙ୍କସ୍ ସରିଯାଇଥିଲା। ଆମେ ପଳେଇ ଆସିଥିଲୁ। କୁଆଡ଼େ ଯାଇ ହିଁ ନଥିଲୁ, ଏଇଠି ଠିଆ ହେଇଥିଲୁ। ଦେନ୍ ଆମେ ଆଉ ଟିକେ ପରେ ବାହାରି ଗଲୁ କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା ପରେ। ଭାଇ ଆମର ଏଠି ହିରୋ ଭଳିଆ ଠିଆ ହେଇଯାଇଥିଲେ, କହିଲେ ଆସ ବୋଲି। ଭାଇର ମୋର ସୁଡୁଲିର ବାହାରି ଗଲୁ ଘରକୁ ଏବେ ଯିବା ପାଇଁ। ହେଲେ ଏଇଠି କିଛି ଲୋକ ତାସ୍ ବସି ଖେଳୁଥିଲେ ବୋଲବମ୍ ଆସି। ଏଠି ଅଜିତ ଦାଦା ଦେଖାହେଲେ, କହିଲେ କ'ଣ କରୁଛ? ଆମେ କହିଲୁ ବ୍ଲଗିଂ କରୁଛୁ। ଦେନ୍ ପଚାରିଲେ ଭାଇ, ମୁଁ କହିଲି ଭାଇ ଏଇଠି ଅଛି। ତାପରେ ଭାଇ ସହିତ କ'ଣ କଥା ହେଇଥିବେ। ଆମେ ଭାବିଲୁ ଆମ ପଛରେ ଭାଇ ଆସୁଛି, ତେଣୁକରି ଆମେ ଆଗରେ ମାଡ଼ି ଯାଉଥିଲୁ। ଏବେ ଦେଖିଲୁ ଏଠି ବୋଲବମ୍ ମାନେ ଇଏ ଥୁଆ ହେଇଛି, ଆଉ କ'ଣ ବାଉଙ୍ଗି ଥୁଆ ହେଇଥିଲା ଏଠି ସବୁ ସଜା ହେଇକି ବହୁତ ସୁନ୍ଦର ଦେଖାଯାଉଥିଲା। ଭ୍ୟୁ ବି, ନାଇଟ୍ ଭ୍ୟୁ ପୁରା ମସ୍ତ ଥିଲା, ପୁରା ଝାକାସ୍ ଦେଖାଯାଉଛି। ଦେଖିପାରୁଥିବେ ତ, ଆଉ କ'ଣ କହିବି। ତାପରେ ଏଠି ମୋ ଭାଇ ଯାହା ହଉ ବର୍ଷା କମିଯାଇଛି ଏବେ, ନହେଲେ ଆମେ ରାତିରେ ବୁଲିବାକୁ ବି ଆସିପାରିନଥାନ୍ତୁ। ତାପରେ ଆମେ ଚାଲି ଆସିଲୁ ଘରକୁ ଯିବା ପାଇଁ। ଦେନ୍ ମଝିରେ କ'ଣ ହେଇଛି ନା, ମୋ ଭାଇର ସାଙ୍ଗଟେ ଡାକିଲା ମୋ ଭାଇ। ଏଠି ଆମ ବଜାର ପାଖରେ ଗୋଟେ ବ୍ରେକ୍ ଟାଇମ୍ ବୋଲି ଖୋଲା ହେଇଛି କିଛି। ଏଠି ମିଳେ ବର୍ଗର, ପିଜା, ଦେନ୍ ପେଟିସ୍ ଫେଟିସ୍, ଆଇସ୍କ୍ରିମ୍, ଏଠି ସବୁ ମିଳେ। ଭାଇ ଆମକୁ ଏଇଠି କହୁଥିଲା ବର୍ଗର ଖାଇବା ପାଇଁ, ହେଲେ ଯେହେତୁ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଭାଇ ଆମକୁ କହିଲା କି ବହୁତ ରାତି ହେଇଗଲାଣି, ଆଜି ଆଉ ବର୍ଗର ଖାଇ ହେବନି, ଦେନ୍ ନେକ୍ସଟ ଡେ ଆସିଲେ ଆମେ ଏଠି ବର୍ଗର ପିଜା ଖାଇବା। ତାପରେ ଆମେ ରାଜି ହେଇଯାଇଥିଲୁ, କାହିଁକିନା ଆମେ ଏତେ ଜିଦିଆ ବି ନୁହେଁ। ଭାଇ କଥାରେ ହଁ କହିକି ଘରକୁ ବାହାରି ଯାଇଥିଲୁ। ଏଠି ଆଉ।
ଆମକୁ ଲୁକ୍ କରିଥିଲେ। ଯେତିକ ଲୋକ ବି ଅନଉଛନ୍ତି, ସେମାନେ ସବୁ ଆମର ଚିହ୍ନା ପରିଚୟ ପ୍ରାୟ ଲୋକ। ମୋତେ ଲାଗୁଛି ମୋ ଭାଇ ଭାବୁଛି ଇଏ ଘର, ମୋତେ ଚୁଟି ଫୁଟି ମାନେ ଅସନା ମସନା କରି ମୋତେ ଲାଗୁଛି ମାରୁଛି କି ଘରେ ରହିଯାଇଥିବା ରାଗ ଏଠି ସୁଝେଇ ଦେଉଛି, I don't know. ଆସିଲା ବେଳଠାରୁ ଖାଲି ମୋତେ ବହେ ସେକୁଛି, ଦେଖ ପାରୁଥିବେ। ଆଉ କ'ଣ କହିବି ମୁଁ ଆଉ, ମୋତେ ଖାଲି ମାରୁଛି। ଏଠି ସବୁ ଲୋକ ସବୁ ଯେଉଁ ଲୁକ୍ ଦେଉଛନ୍ତି, ମାନେ କହିବା କଥା ନୁହଁ। ଲୋକମାନେ ଭାବୁଛନ୍ତି ଇଏ ପାଗଳ ହେଇଯାଇଛନ୍ତି। ସାନ ଭଉଣୀକି ମାରୁନି, କାହିଁକିନା ସେ କ୍ୟାମେରା ଧରୁଛି। ଯେହେତୁ ମୁଁ ମୋ ଭାଇ ସହିତ ଚାଲୁଥିଲି, ସେଇଥିପାଇଁ ମୋତେ ଗୋଟାଏ ଗୋଟାଏ ମାରୁଥାଏ ଖାଲି। ଏଠି ସମସ୍ତେ ବୋଲବମ୍ ବାଲା ସବୁ ଶୋଇଛନ୍ତି। ବହୁତ ସାରା ଲୋକ ଗାଡ଼ିରେ ବି ଯାଉଛନ୍ତି। ଏଠି ସବୁ ବର୍ଷ ଏମିତି ବୋଲବମ୍ ବାଲା ଭିଡ଼ ହୁଅନ୍ତି ବହୁତ, ୟାଠାରୁ ବି ଅଧିକା, କାହିଁକି ନା ଏଠି ଆମ ନୂଆପଡ଼ା ପାଖରେ ମାଗଣା ଷ୍ଟଲ୍ ବି ଏଠି ପଡ଼େ ବହୁତ ସାରା। ଏଠି ପଇସା ଦେଇକି ବି ବହୁତ ସାରା ଷ୍ଟଲ୍ ପଡ଼େ। ଲୋକମାନଙ୍କ ସୁବିଧା ଅସୁବିଧା ପାଇଁ ସବୁ ଜିନିଷ ଯୋଗାଇ ଦିଆଯାଇଛି। ଆମର ବୁଲା ସରିଗଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଏବେ ବାଟରେ ହେଇଥିଲୁ, ଜଷ୍ଟ ବଜାର ପାଖାପାଖି, ମାନେ ବଜାର କ'ଣ, ମାନେ ଆମ ଘର ପାଖାପାଖି ହେଇଯାଇଥିଲୁ। ଭାଇକି ମୁଁ କହୁଥିଲି କି ଭାଇ, ଚାଲ ଘରକୁ ଖାଇବୁ। ନା ନାଇଁ, ମୁଁ ଆଉ ଟିକେ ପରେ ଯାଉଛି, କାହିଁ ସେମିତି ହେଉଛୁ, ପଳା ଏଇଠୁ। ତାପରେ ମୋତେ ପାଟି କରି କରି ଗାଳି କରିକିନା ପଠାଇ ଦେଇଥିଲା ଘରକୁ। ମୁଁ କହିଲି, ତୁ ଆସୁନୁ ଖାଇଦେବୁ। ନା ନାଇଁ, ମୁଁ ଯାଇପାରିବିନି, ତମେ ଯାଅ, ମୁଁ ଜଷ୍ଟ ଯାଉଛି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ସୁଡୁଲ ମୋର ଗପି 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 ଜଷ୍ଟ ଯାଉଥିଲୁ। ଦେନ୍ ଆମ ଘର ଆସିଗଲା ଫାଇନାଲି। ଆମେ ଏମିତି ବୋଲବମ୍ ବି ଆମ ଆଗରେ ବହୁତ ସାରା ଯାଉଥିଲେ। ତାପରେ ମୁଁ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।